ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ତହସିଲଦାରଙ୍କୁ ଆକ୍ରମଣ। ମୋରମ ଖାଦାନରେ ଚଢ଼ାଉ ବେଳେ ମାଫିଆମାନେ ତାଙ୍କ ଉପରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ବୋଲଗଡ଼ ବ୍ଲକ ଗୋପାଳପୁର ପଞ୍ଚାୟତରେ ଏହି ଘଟଣା ଘଟିଛି। ଆକ୍ରମଣରେ ତହସିଲଦାର ଧୋବେଇ ନାୟକଙ୍କ ସହ ଜଣେ କର୍ମଚାରୀ ଆହତ ହୋଇଛନ୍ତି। ଘଟଣାସ୍ଥଳରୁ ଦୁଇଟି ଟ୍ରାକ୍ଟର ସହ ଜେସିବି ଜବତ କରାଯାଇଛି। ଏନେଇ ବେଗୁନିଆ ଥାନାରେ ଏତଲା ପରେ ଜଣକୁ ଗିରଫ କରି ତଦନ୍ତ କରୁଛି ପୋଲିସ।
ସେ ମୋରମ ଉଠାଉଥିଲା, ଆମେ ଷ୍ଟାଫ୍ ଯାଇ ଦେଖିଲେ ସେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରୁ ଉଠାଉଥିଲା। ତାପରେ ମୁଁ ଯାଇ ପହଞ୍ଚିଲି। ହେଲା ପରେ ସେ ଗୋଟେ ଲୋକ ଆସିଲା ବାଇକ୍ରେ, ଆମକୁ କହିଲା ଗାଡ଼ିଟା ନେଇଯିବା, ଟ୍ରାକ୍ଟରଟା ନେଇ ପଳେଇଲା ଜବରଦସ୍ତ କରି। ଆମ ଧକିଆ ଫକିଆ ମାରିଲା, ଗୋଟେ ଝାମେଲା ହେଲା, ଗାଡ଼ି ନେଇ ପଳେଇଲା ସେ। ଆଉ ସଂଘବଦ୍ଧ 4-5 ଜଣ ଥିଲେ, ଆଉ 5-7 ଜଣ ଖଣ୍ଡେ ଥିଲେ। ଜବତ ଆମେ କରୁଛୁ ଟ୍ରାକ୍ଟର 2ଟା, ଜେସିବି ଗୋଟେ, ଆଉ ଗୋଟେ ଟ୍ରାକ୍ଟର ପଳେଇଲା ନେଇକିରି।
ସାର୍, ଆଜି ଗୋଟେ ଇଲିଗାଲ ମୁରୁମ ଲିଫ୍ଟିଂ ହେଉଥିଲା ଯେଉଁ ଜାଗା ଉପରକୁ ସେ ତାଙ୍କ ଷ୍ଟାଫ୍ଙ୍କ ସହିତ ଯାଇଥିଲେ ରେଡ଼ିଂ କରିବା ପାଇଁ। ଏହି ସମୟରେ ତାଙ୍କୁ କିଛି ଅସାଧୁ ଲୋକ ତାଙ୍କୁ ଆକ୍ରମଣ ଗାଳିଗୁଲା କରିଛନ୍ତି, ଯାହାପରେ ସେ ଗୋଟେ ରିପୋର୍ଟ ଦେଇଛନ୍ତି। ରିପୋର୍ଟ ଉପରେ ଆମେ ବେଗୁନିଆ ଥାନା PS case number 221 registration କରୁଛୁ ଏବଂ ଆମର ତଦନ୍ତ ଜାରି।
ତେଣୁ କାର୍ଯ୍ୟରତ ସରକାରୀ ଅଧିକାରୀଙ୍କ ଉପରେ ଆକ୍ରମଣ, ତହସିଲଦାରଙ୍କ ଆକ୍ରମଣ, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କଳିଙ୍ଗ ଟିଭି ବେଗୁନିଆ ରିପୋର୍ଟର ଦୁର୍ଗା ପ୍ରସାଦ ଦାସ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଦୁର୍ଗା, ଯେଉଁଭଳି ଭାବରେ ଆମେ ଦେଖୁଛେ ଯେ କାର୍ଯ୍ୟରତ ଜଣେ ଅଫିସର, ଜଣେ ତହସିଲଦାର, ତାଙ୍କୁ ଆକ୍ରମଣ କରାଯାଇଛି, ପୁଣି ଥରେ ଖୋର୍ଦ୍ଧାରେ ଯେଉଁ ମୋରମ ମାଫିଆଙ୍କ ରାଜ ଆଗକୁ ଆସିଲାଣି କି?
ଆମେ କହିପାରିବା ଜଣେ ତହସିଲଦାରଙ୍କୁ ଆକ୍ରମଣ ହେବା ନିହାତି ଭାବେ ଗୋଟେ ନିନ୍ଦନୀୟ କାର୍ଯ୍ୟ। ଏବଂ ଏଇଟା ଖୋର୍ଦ୍ଧା ଜିଲ୍ଲାର ଅନେକ ଏବେ ଟାଙ୍ଗି ତହସିଲଦାରଙ୍କୁ ଆକ୍ରମଣ ହେଇଥିଲା ଏବଂ ଆଜି ଯୋଉ ପ୍ରକାର ହେଲା ବୋଲଗଡ଼ ତହସିଲଦାରଙ୍କୁ ଆକ୍ରମଣ, ସେ ଆଜି ସକାଳୁ ବୋଲଗଡ଼ ବ୍ଲକ ଗୋପାଳପୁର ପଞ୍ଚାୟତର ନାରାୟଣୀ ପଡା ଗୋଟେ ଗାଁରେ କିଛି ଗୋଚର ଜାଗାରେ ମୋରମ ଉତ୍ତୋଳନ ହଉଥିଲା। ଏଥିରେ ନିୟୋଜିତ ହୋଇଥିଲା 3ଟି ଟ୍ରାକ୍ଟର ସହ ଗୋଟିଏ ଜେସିବି ମେସିନ ନିୟୋଜିତ ହୋଇଥିଲା। ତ ଯେତେବେଳେ କୌଣସି ସୂତ୍ରରୁ ଖବର ପାଇ ବୋଲଗଡ଼ ତହସିଲଦାର ଧୋବେଇ ନାୟକ ଏବଂ କିଛି କର୍ମଚାରୀ ଆସି ସେ ମୋରମ ଖଣି ଉପରେ ପହଞ୍ଚିଥିଲେ ଏବଂ ଟ୍ରାକ୍ଟର ଏବଂ ଜେସିବି ମ୍ୟାଡମକୁ ବନ୍ଦ ବାନ୍ଦ କରିବାକୁ ଯାଉଥିଲେ, ସେଇ ସମୟରେ କିଛି ମାଫିଆ ଯାହାକୁ କହିବା ସେମାନେ ୟାଙ୍କୁ ବାରଣ କରିଥିଲେ ଏବଂ ପାଟିତୁଣ୍ଡ କରିଥିଲେ।
ଅର୍ଥାତ୍ ପୁରା ମାଫିଆ ରାଜ ସେଠି ଚାଲିଛି ଏବଂ ଯେମିତି ଆମେ ପ୍ରସଙ୍ଗଟି ଶୀର୍ଷକଟି ବି ରଖିଛୁ, ଆସିଲେ ପିଟିବୁ, ପୁରା ପୂର୍ବ ପ୍ରସ୍ତୁତି ସହିତ ସେମାନେ ରହୁଛନ୍ତି ଏବଂ ଯେକୌଣସି ଅଫିସର ଯାଉଛନ୍ତି, ଯେକୌଣସି ସରକାରୀ ଅଧିକାରୀ ତାଙ୍କୁ ରୋକିବା ପାଇଁ ଯାଉଛନ୍ତି, ସେମାନଙ୍କ ଉପରେ ଅତର୍କିତ ଆକ୍ରମଣ କରାଯାଉଛି।
ନିଶ୍ଚିତ ଭାବେ ଏଇଟା ଆମେ କହିପାରିବା, କାରଣ ସେମାନେ ଏକ ଗ୍ୟାଙ୍ଗ ହେଇଛନ୍ତି। ଯେମିତି ବେଗୁନିଆ ଅଞ୍ଚଳରେ ଦେଖନ୍ତୁ, ଅନେକ ମାଙ୍କଡ ପଥର ଖଣି ମଧ୍ୟ ଚାଲୁଛି, ବେଆଇନ ମାଙ୍କଡ ପଥର ଖଣି ଚାଲୁଛି। ବେଗୁନିଆ ତହସିଲଦାର କୁହନ୍ତୁ, ବାଘମାରି ଥାନା କୁହନ୍ତୁ, ସେମାନଙ୍କୁ ସାହସ ପାଉନାହିଁ ସେମାନଙ୍କୁ ଅଟକ କରିବାକୁ, ଯାହାଫଳରେ କି ଦିନ ରାତି ରାସ୍ତାରେ, ରାଜରାସ୍ତା ଉପରେ ଶହ ଶହ ଗାଡି ମଧ୍ୟ ଚାଲୁଛି। ସେହିପରି ଭାବେ ସେମାନଙ୍କର ଗୋଟେ ଏକଜୁଟ ଅଛି, ସେମାନଙ୍କର ଗୋଟେ ସଂଘ ଅଛି, ଯାହାଫଳରେ କି ସେମାନେ ଆଟାକ୍ କରୁଛନ୍ତି ଏବଂ ସଫଳ ମଧ୍ୟ ହଉଛନ୍ତି।
ଏବଂ ଏ ବାବଦରେ ନିଶ୍ଚୟ ଯେଉଁ ସୂଚନା ରହିବା କଥା, ଅଫିସରଙ୍କ ନିକଟରେ ରହିବା କଥା, ତହସିଲଦାରଙ୍କ ନିକଟରେ ରହିବା କଥା ଏବଂ ପୂର୍ବ ପ୍ରସ୍ତୁତି ସହିତ ସେ ଯାଇଥିବେ ନିଶ୍ଚୟ। ତା ସତ୍ତ୍ୱେ ମାଫିଆ ମାନେ କାହା କଥା ଜାଣୁ ମାନେ ମାନୁନାହାନ୍ତି ବା କୌଣସି ଆଇନକୁ ଯେମିତି ସେମାନେ ବେଫିକର, ଆଇନ ପ୍ରତି ସେମାନେ ବେଫିକର ରହିଛନ୍ତି ଏବଂ ସେମାନେ ଜାଣିଛନ୍ତି ଯେ କୌଣସି ଆମର କେହି କିଛି କରିପାରିବେ ନାହିଁ, ଇଏ ଯେଉଁ ମାନସିକତା, ସେଇଥିପାଇଁ ସେମାନେ ଆକ୍ରମଣ କରୁଛନ୍ତି ତହସିଲଦାରଙ୍କ ଭଳି ଅଫିସରଙ୍କ ଉପରେ।
ନିଶ୍ଚିତ ଭାବେ, କାରଣ ସେମାନଙ୍କର ବହୁତ ଲେବୁଲରେ ହାତ ବି ରହୁଥିବା ଜଣା ପଡୁଛି। କାରଣ ଅନେକ ଅସାଧୁ ସରକାରୀ କର୍ମଚାରୀ ସେମାନେ ହାତରେ ଧରିଛନ୍ତି, ଯାହାଫଳରେ କି ସେମାନେ ଯେତେ ବି କ୍ରାଇମ କଲେ ବି ଭବିଷ୍ୟତରେ ଖସିବାର ସମ୍ଭାବନା ଅଛି। ସେଇ ଭରସାରେ, ସେଇ ଆଶାରେ ସେ ମଧ୍ୟ ଆଟାକ୍ କରୁଛନ୍ତି।
ତେଣୁ ଯେତେବେଳେ ବରିଷ୍ଠ ଅଧିକାରୀଙ୍କ କଥା ଯାହା ଆପଣ କହୁଛନ୍ତି ଯେ ବରିଷ୍ଠ ଅଧିକାରୀ ହୁଅନ୍ତୁ ବା ରାଜନୈତିକ ବ୍ୟକ୍ତିବିଶେଷ ହୁଅନ୍ତୁ, ତାଙ୍କ ଛତ୍ରଛାୟା ତଳେ ଏ ପ୍ରକାର ମୋରମ ମାଫିଆ ମାନେ ଆଗକୁ ବଢ଼ିବେ, ତହସିଲଦାର ମାନେ ମାଡ଼ ଖାଇବେ ଏବଂ ଅଫିସ ତହସିଲଦାର ହୁଅନ୍ତୁ, ଯେକୌଣସି କର୍ମଚାରୀ, ଯେକୌଣସି ଅଫିସର, ତାଙ୍କୁ ଯେ ପ୍ରତିରୋଧ କରିବାକୁ ଯିବ ସେମାନେ ମାଡ଼ ଖାଇବେ, ଏ କଥାଟା ଥୟ। ତେଣୁ ଅତିକମରେ ବୁଝିବା ଦରକାର ଯେ ସରକାର, ପ୍ରଶାସନ, ସ୍ଥାନୀୟ ପ୍ରଶାସନ ଯେ କିଭଳି ତାଙ୍କୁ ରୋକାଯାଇପାରିବ ଏବଂ ଯେଉଁଠି ସେମାନେ ବେଆଇନ କାର୍ଯ୍ୟ କରୁଛନ୍ତି ତାକୁ ପ୍ରତିହତ କରିବା ପାଇଁ ଯଥେଷ୍ଟ ପଦକ୍ଷେପ ନେବାକୁ ହେବ ଏବଂ ବିଳମ୍ବ ନ ହେଉ, ଏ କଥା ଆମେ ଚାହିଁବୁ ଯେ ବିଳମ୍ବ ନ କରାଯାଇ ବର୍ତ୍ତମାନ ତ୍ୱରିତ ପଦକ୍ଷେପ, ତ୍ୱରିତ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ତେଣୁ କ'ଣ କାର୍ଯ୍ୟାନୁଷ୍ଠାନ ହେଇଛି ଟିକେ ଆପଣଙ୍କଠୁ ଦୁର୍ଗା ଜାଣିବାକୁ ଚାହିଁବି।
ହଁ, ବର୍ତ୍ତମାନ ଏ ନେଇ ତହସିଲଦାର ଧୋବେଇ ନାୟକ ବେଗୁନିଆ ଥାନାରେ ଏକ ଏତଲା ଦେଇଛନ୍ତି। ଆଉ ସେଇ ଏତଲାକୁ ଭିତ୍ତି କରି ବେଗୁନିଆ ଥାନାରେ କେସ୍ ନମ୍ବର 221/2020 ରେ ଏକ ମାମଲା ରୁଜୁ ହେଇଛି ଏବଂ ଜଣେ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ଏଥିସହିତ ଦୁଇଟି ଟ୍ରାକ୍ଟର ଏବଂ ଗୋଟିଏ ଜେସିବି ମେସିନକୁ ମଧ୍ୟ ଜବତ କରିଛି ବେଗୁନିଆ ପୋଲିସ।
ବହୁତ ବହୁତ ଧନ୍ୟବାଦ ଦୁର୍ଗା, ଅଧିକ ସୂଚନାରେ ଆମ ସହିତ ରହିଥିବାରୁ।